ସାଥିରେ ଥିଲେ, ତୁ ପର ସାଥିରେ ଥିଲେ।
ତୋର ଏ କଥା ମୋ ପାଇଁ ମିଠା।
ସେ ଟାସ୍କଟିକୁ ଖେଳିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ମୁଁ ମଞ୍ଚକୁ ସ୍ୱାଗତ କରିବି ଆମର ପରବର୍ତ୍ତୀ ଚାରିଜଣ ଲକ୍ଷ୍ମୀମାନଙ୍କୁ। ଆସନ୍ତୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ ସୁଭଦ୍ରା ମଞ୍ଜରୀ ପରିଡ଼ା, ସରସୀ ମହାନ୍ତି, ସସ୍ମିତା ପଣ୍ଡା ଏବଂ ସ୍ମୃତିରେଖା ଦାସ। ଗୋଟେ ଜୋରଦାର ତାଳି ଦେଇ ଆମେ ସମସ୍ତଙ୍କୁ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ସାରିଲେଣି। ଟାସ୍କଟିର ନାମ ସମସ୍ତେ ଜାଣିବା ପାଇଁ ଚାହିଁବେ, ତାର କ'ଣ ଟାସ୍କ କ'ଣ ଅଛି? ଟାସ୍କଟି ନାଁ ହେଉଛି ଉପମା ତିଆରି କରିବା। ଆଜ୍ଞା, ସବୁ ପ୍ରକାର ଭାଗ ମାପରେ ସବୁ ପ୍ରକାର ସାମଗ୍ରୀକୁ ନେଇକି ଉପମାକୁ ଭଲ ଭାବେ, ସୁନ୍ଦର ଭାବେ ଟେଷ୍ଟି ବନେଇବାର ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରକ୍ରିୟା। ଆଉ ଏ ଟାସ୍କଟିକୁ କମ୍ପ୍ଲିଟ୍ କରିବା ପାଇଁ ମିଳିବ ମାତ୍ର 5 ମିନିଟ୍ର ସମୟ। 5 ମିନିଟ୍ ମୁଁ ଭାବୁଛି ଆମ ଲକ୍ଷ୍ମୀମାନଙ୍କ ପାଇଁ ବହୁତ ଅଛି, ନାଇଁ? ତେବେ ପ୍ରତିଯୋଗିତା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ପୋଜିସନ୍ ନେଇଯାଆନ୍ତୁ ପ୍ରଥମେ। ତେବେ ଆମ ଲକ୍ଷ୍ମୀମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେ।
ତୁ ଲଗେଇଲେ ଟିକେ ସିନ୍ଦୁର, ଲାଗୁଛୁ ଲୋ ବେଶୀ ସୁନ୍ଦର, ହୀରା ନୀଳା ଠାରୁ ବେଶୀ ଲୋ ଦାମୀ ପରା ପ୍ରେମ ତୋର। ତତେ ମୁଁ ପାଇ ଜୀବନେ ମୋର, ତତେ ମୁଁ ପାଇ ଜୀବନେ ମୋର ହେଇଗଲି ଧନବାନ। ତୁ ମୋ ସାବିତ୍ରୀ, ମୁଁ ସତ୍ୟବାନ। ତୁ ମୋ ସାବିତ୍ରୀ, ମୁଁ ସତ୍ୟବାନ।
ମୁଁ କାହିଁକି ଯିବି ରେ ମନ୍ଦିର, ତୁ ସାଥୀ ମୋ ସାତ ଜନ୍ମର। କରୁଛି ରେ ତୋର ପୂଜା, ମୁଁ ପୂଜାରିଣୀ ସାଜି ତୋର। ତତେ ମୋ ପାଇଁ ଜୀବନେ ମୋର, ତତେ ମୋ ପାଇଁ ଜୀବନେ ମୋର, ପାଇଗଲି ଭଗବାନ। ମୁଁ ତୋ ସାବିତ୍ରୀ, ତୁ ସତ୍ୟବାନ। ମୁଁ ତୋ ସାବିତ୍ରୀ, ତୁ ସତ୍ୟବାନ।
କୋଉ ଦେବତାର ଆଶୀର୍ବାଦ
ସର୍ବମୋଟ 2 ମିନିଟ୍, ଆଉ ଜଲ୍ଦି ଜଲ୍ଦି ହାତ ଫାଷ୍ଟ କରନ୍ତୁ।
ପାଇଛି ତତେ ମୁଁ ଆଜି।
ତତେ ପାଇ କିଛି ଖୋଜିନି ଆଉ, ମୁଁ ତୋ ପ୍ରେମରେ ଗଲି ଭିଜି, ତୋ ପ୍ରେମରେ ଗଲି ଭିଜି।
ହୋ, କୋଉ ଦେବତାର ଆଶୀର୍ବାଦ କହ, ପାଇଛି ତତେ ମୁଁ ଆଜି, ପାଇଛି ତତେ ମୁଁ ଆଜି।
ତତେ ପାଇ କିଛି ଖୋଜିନି ଆଉ, ମୁଁ ତୋ ପ୍ରେମରେ ଗଲି ଭିଜି, ତୋ ପ୍ରେମରେ ଗଲି ଭିଜି।
ତୋ ପ୍ରେମ ଥିଲା
ଆଉ ମାତ୍ର ଗୋଟେ ମିନିଟ୍ ସମୟ।
ତୋ ପ୍ରେମ ଥିଲା ଭାଗ୍ୟରେ ମୋର, ମୁଁ ହେଲି ଭାଗ୍ୟବାନ। ତୁ ମୋ ସାବିତ୍ରୀ, ମୁଁ ସତ୍ୟବାନ।
ହଁ, ମୁଁ ତୋ ସାବିତ୍ରୀ, ତୁ ସତ୍ୟବାନ।
ସାଥିରେ ଥିଲେ, ପରା ସାଥିରେ ଥିଲେ।
30 ସେକେଣ୍ଡ।
ହାତ ଧରି ତୋର ବାଟ ଚାଲୁଥିଲେ, ମରଣ ତା ବାଟ ଭୁଲେ, ମରଣ ତା ବାଟ ଭୁଲେ।
ହୋ ମରଣକୁ ଜମା ଡର ନାହିଁ ମୋର, ତୁ ପରା ସାଥିରେ ଥିଲେ, ତୁ ପରା ସାଥିରେ ଥିଲେ।
ତୋର ଏ କଥା ମୋ ପାଇଁ ମିଠା, ତୋର ଏ କଥା
କାଉଣ୍ଟଡାଉନ ଷ୍ଟାର୍ଟ ହବ ଏବେ।
ମୋ ପାଇଁ ମୂଲ୍ୟବାନ।
10, 9, 8, 7, 6, 5,
ମୁଁ ତୋ ସାବିତ୍ରୀ, ତୁ ସତ୍ୟବାନ।
ତୁ ମୋ ସାବିତ୍ରୀ, ମୁଁ ସତ୍ୟବାନ।
4, 3, 2, 1, ଷ୍ଟପ୍। ରହିଯାଆନ୍ତୁ। ଆପଣ ଚାରିଜଣ ବହୁତ ବଢ଼ିଆ ଭାବେ ସ୍ପୋର୍ଟିଭ ୱେରେ, ମାନେ ଏତେ ଫାଷ୍ଟ ପ୍ରୋସେସରେ ବି ଆପଣ ଚାରି ଜଣଙ୍କର, ଯେମିତି ଆମର କୁହାଯାଏ ନା, ଆମ ଭାରତ ଗୋଟେ ବିଭିନ୍ନତାରେ ଭରପୁର, ବିଭିନ୍ନ ପ୍ରକାର ଲୋକ, ଭାଷାଭାଷୀ ଅଲଗା, ପିନ୍ଧିବା ଜିନିଷ ଅଲଗା, ସେମିତି ଖାଇବାରେ ବି ବହୁତ ଡିଫରେଣ୍ଟ ଚଏସେସ୍ ଥାଏ। ସେମିତି ଗୋଟେ ଉପମା ତିଆରିରେ ବି ଚାରିଟା ପ୍ଲେଟ୍ରେ ଚାରିଟା ପ୍ରକାରର ଉପମା ହେଇଛି। ତେବେ ମୁଁ ଆଉ ଡେରି କରେଇବିନି, ଆପଣମାନଙ୍କ ପାଖକୁ ନେଇକି ଯିବି। ଆମ ଜଜେସ୍ ସ୍ପେଶାଲ ଗେଷ୍ଟ ଟେଷ୍ଟ କରିବେ, ଜାଣିବେ କେମିତି ହେଇଛି। ତ ଆପଣମାନେ ଦୟାକରି ନିଜେ ନିଜେ ନିଜ ପ୍ଲେଟ୍ ଧରି ଯାଇ ପହଞ୍ଚନ୍ତୁ ତାଙ୍କ ପାଖରେ। ଆସନ୍ତୁ, ଆସନ୍ତୁ ସମସ୍ତେ। ଜଜେସ୍ ମାନେ ଟେଷ୍ଟିଂ କଲାବେଳେ ଆସିଲା ବେଳକୁ ମୁଁ ବି ଟିକେ ଟେଷ୍ଟ କରିଦେଲି, କାହିଁକିନା ମୋ ଭିତରେ ବି ଯେଉଁ ଖାଇବାର ସେ ସବୁ ସ୍ମେଲ୍ ପାଇ ପାଇକି ମୋତେ ବି ଟିକେ ଇଚ୍ଛା ହେଲା, ତ ମୁଁ ଟିକେ ଟେଷ୍ଟ କରିଦେଲି ଚାରି ଜଣଙ୍କ ପ୍ଲେଟ୍ରୁ ଟିକେ ଟିକେ। ମୋତେ ତ ଭଲ ଲାଗିଲା। କିନ୍ତୁ ଆମେ ଷ୍ଟ୍ରେଟ୍ ଯିବା ପୁପି ଭାଇଙ୍କ ପାଖକୁ, ଯାହା ଯିଏକି ଏବେ ବି ଫ୍ଲେଭର ସହିତ ପୁରା ଏନ୍ଜୟ କରି ଚାଲିଛନ୍ତି। ପୁପି ଭାଇ କ'ଣ କହିବେ?
ଭଲ ଲାଗିଲା। ଆପଣମାନେ ଉପମା ତିଆରି କଲେ। ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲେ ସସ୍ମିତା ମ୍ୟାଡ଼ାମ। ସେ ନିଜେ ଜାଣିନାହାନ୍ତି ଆକ୍ଚୁଆଲି ସେ ଆଜି କ'ଣ କରିଛନ୍ତି, କିନ୍ତୁ ନ ଜାଣିକିରି ସବୁଠୁ ଇଣ୍ଟରେଷ୍ଟିଂ ଟେଷ୍ଟ ଆପଣଙ୍କର ବାହାରିକି ଆସିଲା। ଅଙ୍କିତା ଜଣେଇଲେ ମ୍ୟାଡ଼ାମ ଟିକେ ରୋଗୀଙ୍କ ପାଇଁ ତିଆରି କରିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ଜଗନ୍ତି।
ନାଇଁ, ଖାଲି ରସୁଣ ଆଡ଼୍ କରିନି, ବାକି ସବୁ କରିଛି।
ସରସୀ ମ୍ୟାଡ଼ାମଙ୍କର ଟିକେ ଲୁଣିଆ, ଆକ୍ଚୁଆଲି ଟିକେ ଲୁଣିଆ ହେଇଛି, କିନ୍ତୁ କୋଉଠି ନା କୋଉଠି ମୋତେ ସୁଭଦ୍ରା ମ୍ୟାଡ଼ାମଙ୍କର ଆଭରେଜ ଟିକେ ବେଟର ଲାଗିଲା on an average. Thank you.
Thank you sir. Lipsa ma'am କ'ଣ କହିବେ?
ଫୁଡ୍ ଡିପାର୍ଟମେଣ୍ଟ ମୋର, ମୁଁ ସବୁ ଆଗ ଖାଇଲି। ସରସୀ ମ୍ୟାଡ଼ାମ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ମୋର ଡର ଥିଲା ଯେ ଆଜି ଉପମାକୁ ଡିଜାଷ୍ଟର ନ କରିଦିଅନ୍ତୁ ଟେଷ୍ଟ ୱାଇଜ୍, ବଟ୍ ଟିକେ ଲୁଣିଆ ଥିଲା, ୟେସ୍। ଆଉ ବାକି ରହିଲା ସୁଭଦ୍ରା ମ୍ୟାଡ଼ାମ୍, ହଁ, ଆପଣଙ୍କର ଆଭରେଜ୍ ଥିଲା, ମାନେ ଉପମା ଖାଇଲା ବେଳେ ଲାଗିଲା। ମୋର ଡର ଥିଲା ଆପଣ ଆଗେ ଚକାସନ ମାଡ଼ିକି ବସିଲେ, ତାପରେ ଆଣ୍ଠେଇଲେ, ଆଉ ଟିକେ ପରେ ଛିଡ଼ା ହେଇକି ଆପଣ କଡ଼ିକି ଆଗେ ଝୁଲେଇଥାନ୍ତେ, ସେଇଟା ମୋ ଡର ଥିଲା। ଆଣ୍ଡ ସସ୍ମିତା ମ୍ୟାଡ଼ାମ୍ ଆଗେ ମୁଗ ସବୁ ଯାକ ଭାଜି ପକେଇଲେ। ମୁଁ କହିଲି ଆଜି ମୁଗ ଥିଲା ତ, ହଁ, ମୁଁ କହିଲି ଆଜି ମୁଗ ଡାଲି ହବ। ଆଉ ସବୁ ସେ ଆଗେ ସମସ୍ତଙ୍କୁ ଦେଖିଲେ କିଏ କ'ଣ କରୁଛି, ଆଗେ ବାଦାମ ଭାଜିଲେ, ମୁଗ ଭାଜିଲେ, ସବୁ ଭାଜି ପକେଇଲେ। ଆଉ ଗୋଟେ 2 ମିନିଟ୍ ଥିଲା, ମୋତେ ବ୍ୟସ୍ତ ଲାଗିଲା, ଆରେ ସୁଜି ଏପର୍ଯ୍ୟନ୍ତ ପକେଇ ନାହାନ୍ତି, ଉପମାଟା ହବ କେମିତି? ବଟ୍ ଏନିୱେଜ୍ ଆପଣ ସତରେ ଆପଣଙ୍କ ହାତଟା ବଢ଼ିଆ, ଯାହା ବି ଘାଣ୍ଟି ଘୁଣ୍ଟି ପକେଇଲେ ବଢ଼ିଆ ଲାଗିଲା ଖାଇବା ପାଇଁ, ବୁଝିଲେ। ଆଉ ସ୍ମୃତିରେଖା ମ୍ୟାଡ଼ାମ୍, ଆପଣଙ୍କର ଉପମାଟା ମୋତେ ଆକ୍ଚୁଆଲି ଭଲ ଲାଗିଲା, କାହିଁକିନା ମୁଁ ଏତେ ମସଲା ବସଲା ଖାଏନି, ଆପଣଙ୍କର ଟିକେ ଚିନି ପଡ଼ିଥିଲା, ମୁଁ ଟିକେ ମିଠା ପ୍ରିୟ ଲୋକ, ମୋତେ ଗୋଟେ ମିନିଟ୍ ପାଇଁ ଲାଗିଲା ମୁଁ ହଲୱା ଖାଉଛି। ୟେସ୍, ମ୍ୟାଡ଼ାମଙ୍କର ବି ମିଠା ଥିଲା। ନାଇଁ, ସରସୀ ମ୍ୟାଡ଼ାମଙ୍କର ଟିକେ ଲୁଣ ଅଧିକ ଥିଲା, ଚିନି ପ୍ରାୟ ସମସ୍ତେ ପକେଇଥିଲେ, ବଟ୍ ମୋତେ ଟିକେ ମିଠା ଲାଗିଲା। ସ୍ମୃତିରେଖା ମ୍ୟାଡ଼ାମ୍, ଆପଣଙ୍କ ଉପମାଟା ଉପମା ପରିକା ଲାଗିଲାନି, ମୋତେ ଟିକେ ହଲୱା ପରିକା ଲାଗିଲା, କିନ୍ତୁ ଭଲ ଲାଗିଲା। ଠିକ୍ ଅଛି, thank you.
Thank you. ପଚାରିବି ଜିନା ମ୍ୟାମ୍କୁ କେମିତି ଲାଗିଲା?
ୟେସ୍, ଉପମାରେ ବହୁତ ମାନେ ତର୍କ ବିତର୍କ ଚାଲିଥିଲା। ଯେମିତିକି ଷ୍ଟାର୍ଟ କରିବା ଆମେ ୟାଙ୍କ ପାଖରୁ, ସସ୍ମିତା ମ୍ୟାଡ଼ାମ୍, ଯିଏକି କହୁଥିଲେ ମୋତେ କିଛି ଜଣା ନାହିଁ, ଜଣା ନାହିଁ।
ପୁପି ଭାଇ ଲିପ୍ସା ଏକ୍ଜାକ୍ଟଲି ଇନଗ୍ରିଡ଼ିଏଣ୍ଟଟା ଖୋଜିକି ବହୁତ ତର୍ଜମା ପରେ ଜାଣିପାରିଲେଣି ଯେ ସେ ଶୁଖା ଭିତରେ ସେ ଯେହେତୁ ଟିକେ ଅଏଲ୍ ୟୁଜ୍ କରିଛନ୍ତି, ତା ସହିତ ସେ ଚିନି ଆଡ଼୍ କରିଛନ୍ତି। ତ ଯେତେବେଳେ ଝୁରା ଉପମା ହୁଏ, ସେଥିରେ ଯେତେବେଳେ ରାଗ ଲୁଣି ସହିତ ଟିକେ ମିଠା ପଡ଼େ, ସେ ତାର ଟେଷ୍ଟଟା ଟିକେ ମାନେ ଅଲଗା ଲାଗେ। ସେଥିପାଇଁ ତାଙ୍କର ବହୁତ ବଢ଼ିଆ ଟେଷ୍ଟ ଥିଲା। ସେ ଜାଣନ୍ତୁ ବା ନ ଜାଣନ୍ତୁ, ସେଇଭଳିଆ କରିଦେଇଛନ୍ତି। ଆଉ ମ୍ୟାଡ଼ାମ୍, ଆପଣ ଜମା ମନ ଦୁଃଖ କରନ୍ତୁନି। ଆପଣ ପେସେଣ୍ଟ ପାଇଁ ବନେଇଛନ୍ତି ନୁହଁ, ଆପଣଙ୍କର ଯେଉଁ ପ୍ରଣାଳୀ ଥିଲା ବଢ଼ିଆ ଥିଲା। କ'ଣ ହେଇଛି କହିଲେ, କ୍ୱାଣ୍ଟିଟି ଏଇଠି ସମସ୍ତେ ଏଗ୍ରି କରିବେ, ଉପମା ବନେଇଲା ବେଳେ ଯେତିକି ଆପଣଙ୍କର ସୁଜି କ୍ୱାଣ୍ଟିଟି ଥାଏ, ଏକ୍ଜାକ୍ଟ ତାର ଡବଲ ପାଣି ଦରକାର ହୁଏ। ତାଠୁ ଅଧିକା ହେଇଗଲେ ସେଟା ହାଲୁଆ ହେଇଯାଏ।
ଆଜ୍ଞା।
ପ୍ରିପାରେସନର ଟାଇମିଂ ବି ସେ ସବୁଠୁ ପ୍ରଥମେ ବୋଧେ ସେ ସର୍ଭ କରିଥିଲେ।
ହଁ, because ସେ ମେଜରମେଣ୍ଟ, ଅଙ୍କିତା, ସେ ମେଜରମେଣ୍ଟ କରିନାହାନ୍ତି। ଆମେ ଗୋଟେ କପ୍ ସୁଜିରେ ଯେତେବେଳେ ଉପମା ବନାଉ, 2 କପ୍ ପାଣି ହିଁ ଦିଆଯାଏ। ତ ତାଙ୍କର 2.5 କପ୍, ମାନେ ଯଦି କାଲକୁଲେଟ୍ କରାଯିବ ତାହେଲେ ଟିକେ ଏକ୍ସଟ୍ରା ହେଲା ବୋଲି ସେଟା ହାଲୁଆ ହେଇଗଲା। ନହେଲେ ସେ ବଢ଼ିଆ ପ୍ରିପେୟାର କରିଥିଲେ। ଆଉ ପାଣି ସିଝିଲା ପରେ ଯେଉଁ ସୁଜି ଘାଣ୍ଟନ୍ତି, ସେଇଟା ପରଫେକ୍ଟ ଉପମା ହୁଏ, କିନ୍ତୁ ପାଣି ଅଧିକା ହେଲେ ଏଇଟା ହାଲୁଆ ହେଇଯାଏ। ବାକି ସରସୀ ମ୍ୟାଡ଼ାମ୍ ବଢ଼ିଆ କରିଥିଲେ। ଆପଣଙ୍କର ଯେହେତୁ ଏକ୍ସପର୍ଟ ଅଛନ୍ତି, ପାଣି ପଛରେ ଦେଲେ ବି ଭଲ ହେଇଥିଲା, କିନ୍ତୁ ଲୁଣି ଟିକିଏ ହେଇଛି। ଆଉ ସୁଭଦ୍ରା ମ୍ୟାଡ଼ାମଙ୍କର ଯେମିତି ଆଜ୍ ୟୁଜୁଆଲ୍ ଆମ ସମସ୍ତଙ୍କୁ ମସଲାଦାର ଉପମା ଯେମିତି ଲାଗିବା ଦରକାର, ସେମିତି ହିଁ ଲାଗିଲା।
Thank you. ଆଉ ଏବେ ଆମେ ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ ଯିବା। ମୁଁ ପଚାରିବି ସ୍ମିତା ଅପାଙ୍କୁ କେମିତି ଲାଗିଲା।
କେହି ତ ଏତେ ଏକ୍ସପେରିମେଣ୍ଟାଲ କରିନଥିବେ, ଏଇଟା ମୁଁ ଯାହା ଭାବୁଛି, କାରଣ ସମସ୍ତେ ଘରେ ଯେମିତି କରିଥିବେ ଆପଣମାନେ ସେମିତି କରିଥିବେ, ଆଉ ପାଖାପାଖି ସେଇଆ ତ ଭାବିକି କରିଥିବେ। ଯାହା ଆପଣ ମିଳିଥିବ, ପ୍ରଣାଳୀ ଯାହା ଥିବ, ଆପଣ ଘରେ ଯେମିତି କରନ୍ତି ଚେଷ୍ଟା କରିଥିବେ ସେଇ ପ୍ରକାର କରିବାକୁ। ସୋ ସେଥିପାଇଁ ଆମକୁ ଚାରି ପ୍ରକାର ଭେରାଇଟିର ଆମକୁ ଟେଷ୍ଟ ମିଳିଲା। ଆଉ ସମସ୍ତେ ଯେମିତି କହିଲେ କି ସ୍ମୃତିରେଖା ମ୍ୟାଡ଼ାମ୍ ଆପଣ ସେମିତି ମାନେ ପୁରା ସିମ୍ପଲ୍ ଉପମାଟି କରିଛନ୍ତି, ବହୁତ ଜଣଙ୍କୁ ସେମିତି ଉପମା ଭଲ ଲାଗେ। ଆଉ ସସ୍ମିତା ମ୍ୟାଡ଼ାମ୍ ଆକ୍ଚୁଆଲି ସରପ୍ରାଇଜ୍ କରିଦେଲେ, ସେ ଯେଉଁ ରେଟ୍ରେ ମୁଗ ଆକ୍ଚୁଆଲି ପକେଇଲେ, ମୁଁ ବି ଭାବିଲି ଏତେ ମୁଗ ପକାଉଛନ୍ତି, ମାନେ ଆଉ କ'ଣ କିଛି ଅଲଗା କରିବାକୁ ଚାହୁଁଛନ୍ତି ବୋଧେ। କିନ୍ତୁ ଥ୍ୟାଙ୍କଫୁଲି ଆପଣଙ୍କ ହାତ ବହୁତ ବଢ଼ିଆ, ବୁଝିଲେ ନା? ଆପଣ ରୋଷେଇ କରନ୍ତୁ, ଆପଣ ଯଦି ପ୍ରାକ୍ଟିସ୍ କରିବେ ଭଲ କରିକି ଖୁଆଇ ପାରିବେ, ଆପଣଙ୍କ ହାତରେ ସେ ଚମତ୍କାର ଅଛି। କାରଣ ଆପଣ ଏକ୍ସପେରିମେଣ୍ଟ କରିକି ଯଦି ଏତେ ସୁନ୍ଦର କରିପାରିଲେ ଏଇଠି ଫାର୍ଷ୍ଟ ଟାଇମ୍, ତାହେଲେ ତ ଆପଣ ରୋଷେଇ କଲେ ତ ବହୁତ ବଢ଼ିଆ ଖୁଆଇବେ ସମସ୍ତଙ୍କୁ। ତେଣୁ ଆପଣ ଫାର୍ଷ୍ଟ ଟାଇମ୍ କଲେ ବି ବହୁତ ବଢ଼ିଆ କରିଛନ୍ତି, ସବୁ ମିକ୍ସ କରିଦେଇ ଫାଇନାଲ୍ ସିଏ ଗୋଟେ ଅଲଗା ପାଟିକୁ ଲାଗିଲା, ଭଲ ଲାଗିଲା। ଆଉ ସରସୀ ମ୍ୟାଡ଼ାମ୍ ବାସ୍ ଆପଣ ସୋ ଆପଣ ଫାଇନାଲି ଯାହା ହଉ, ଆପଣ ଗୋଟେ ଭଲ ପ୍ଲସ୍ ପଏଣ୍ଟ, ସବୁ କଥାରେ ଆପଣ ସେମିତି ସ୍ମାଇଲ୍ କରୁଥିବେ, ଭୁଲ ହଉ ଠିକ୍ ହଉ ଆପଣ ଆକ୍ସେପ୍ଟ ବି କରନ୍ତି। ଆଉ ଆପଣ ହାଲକା ଲୁଣ ହେଲା, it's okay ସେଥିପାଇଁ। ଆଉ ସୁଭଦ୍ରା ମ୍ୟାଡ଼ାମଙ୍କର ମୋତେ ସେଥିପାଇଁ ଟିକେ ହଟକେ ଟିକେ ଅଲଗା ଲାଗିଲା, କାରଣ ଯେମିତି ଗୋଟେ ମସଲା ଉପମାର ଭାଗମାପ ସବୁ ରହିବା ଦରକାର, ସୁଭଦ୍ରା ମ୍ୟାଡ଼ାମ୍ ଆପଣଙ୍କର ହାତର ଉପମା ବଢ଼ାଟା ମୋତେ ଭଲ ଲାଗିଲା। Thank you very much, ସମସ୍ତଙ୍କୁ ଧନ୍ୟବାଦ। Thank you.
Thank you, thank you. ମୁଁ ଏବେ ପଚାରିବି ଗୀତା ଅପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ମୋତେ ମୁଁ ତ ଚାଖିନି, କିନ୍ତୁ ମୁଁ ଦେଖିକି ଭଲ ଲାଗିଲା ମୋତେ। ଯେଉଁ ଭେରାଇଟିଜ୍ ଅଫ୍ ଉପମା ଆଜି ହେଲା, ମୁଁ ସତରେ ଦେଖିକି ଏନ୍ଜୟ କଲି। ମୁଗ ଭାଜୁଥିଲା କିଏ? ତମେ ଆଗ ଭାଜୁଥିଲ ନା? ମୁଁ କହିଲି ବୋଧେ ଏଇ ମୁଗ ପିଠା କରିବ ଆଗ। ଆରେ ସତରେ ତାର ମାନେ ମୁଁ ତାପରେ ଦେଖିଲା ସେ ଝୁରଝୁରା ଉପମା ଯେଉଁଟା କହନ୍ତି ଆମର, ସେ ସେମିତି କରିକି ସେ ଗିନାରେ ଭର୍ତ୍ତି କରି ତାପରେ ଯେଉଁ ଷ୍ଟାଇଲରେ ଥୋଇବା କଥା ସେ ଥାଳିରେ ଏମିତି ଥୋଇଦେଲା, ଯେଉଁ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଯେମିତି ଥୁଆଯାଏନି, ତାକୁ ବି ସେ କରିଛି। ତ ମୋତେ ଭଲ ଲାଗିଲା, ସମସ୍ତଙ୍କ ଭେରାଇଟିଜ୍ ଦେଖି ଭଲ ଲାଗିଲା। ଆଉ କେତେବେଳେ ସୁଯୋଗ ହେଲେ କେତେବେଳେ ତମ ପାଖରୁ ଚାଖିବି, ଆଜି ଚାଖି ପାରିଲିନି। All the very best to all of you.
Thank you, madam.
Thank you so much. ତେବେ ଆପଣମାନଙ୍କର ଯାହା ବି ଟାସ୍କ ଅନୁସାରେ ପରଫର୍ମାନ୍ସ ରହିଲା, ଆପଣମାନଙ୍କର ମାର୍କସ୍ ତା ଆମେ ପରବର୍ତ୍ତୀ ସମୟରେ ଜଣେଇବୁ। ଏବେ ପାଇଁ ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରିପାରିବେ।
Thank you so much, ma'am.
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।